ଝିଅମାନଙ୍କୁ ନେଇ ଯୁକ୍ତି ଅଜବ। ଚାକିରି ନକଲେ ଖାଇ ପିଇ ମୋଟି ହେଇଯାଉଛି, ଚାକିରି କରି ଡେରିରେ ଫେରିଲେ ଦୁଶ୍ଚରିତ୍ରା, ପ୍ରେମ ନକଲେ ଅହଙ୍କାରୀ, ପ୍ରେମ କଲେ ନଷ୍ଟ ଚରିତ୍ରା, ପ୍ରତିବାଦ ନକଲେ ଝିଅଟିର ଦୋଷ ଥିଲା, ପ୍ରତିବାଦ କଲେ ଉଗ୍ରଚଣ୍ଡୀ। ଏହା ହିଁ ଆମ ସମାଜର ମାନସିକତା। ଦିନେ ସୁନା ଲୁହାକୁ କହିଲା, ଆମ ଦୁଇ ଜଣକୁ ତ ଲୁହାର ହାତୁଡ଼ିରେ ପିଟା ହେଉଛି, ହେଲେ ତୁମେ ଏତେ ଶବ୍ଦ କରି ଚିତ୍କାର କର କାହିଁକି? ଲୁହା କହିଲା, ନିଜର କେହି ଯେତେବେଳେ ଆଘାତ କରେ, ସେତେବେଳେ କଷ୍ଟ ଅଧିକ ହୁଏ। ଘରେ ପହଞ୍ଚି କଲ୍ଟେ କରିବୁ। ଏଇ ଛୋଟ ଧାଡ଼ିଟିଏ କିନ୍ତୁ ଅନେକ ମହତ୍ତ୍ୱ ରହିଛି। ଛୋଟ ଓ ଭଙ୍ଗା ମନ ନେଇ କେହି କେବେ ବଡ଼ କାମ କରିପାରେ ନା। ନୀରବତା ଠାରୁ ବଡ଼ ଜବାବ ନାହିଁ, କ୍ଷମା ଠାରୁ ବଡ଼ ଶାସ୍ତି ନାହିଁ। ମଣିଷ ଅନେକ ଆଶା ନେଇ ବଞ୍ଚେ, କିନ୍ତୁ ଅନେକ ଅଫସୋସ ନେଇ ମରେ। ରିଲେସନସିପ୍ ତାଜମହଲ ଭଳି ଦେଖିବାକୁ ସୁନ୍ଦର, କିନ୍ତୁ ଗଢ଼ିବାକୁ ଖୁବ୍ କଠିନ। ଚାରି ପ୍ରକାରର ପୁରୁଷଙ୍କୁ ବିବାହ କରିବେ ନାହିଁ। ଯଦି କରିବେ, ତେବେ ହୁଏତ କେବେ ସୁଖୀ ରହିପାରିବେ ନାହିଁ। ଏକ, ମଦ୍ୟପ। ଦୁଇ, ଜୁଆଡ଼ି। ତିନି, ଅହଙ୍କାରୀ। ଚାରି, ମିଥ୍ୟାବାଦୀ ଓ ପ୍ରତାରକ। ଈର୍ଷାଳୁ ବ୍ୟକ୍ତି ଏଥିପାଇଁ ଦୁଃଖୀ ହୁଏ, କାରଣ ତାର ପଡ଼ୋଶୀ ବନ୍ଧୁ ସୁଖରେ ଥାଏ। ଶୁଣିବାକୁ ଖଟକା ଲାଗିପାରେ, କିନ୍ତୁ ଏଇଟା ସତ। ଅର୍ଥ ଓ ସୌନ୍ଦର୍ଯ୍ୟ ମଣିଷର ଏବେ ଅସଲ ପରିଚୟ। ଝିଅମାନେ ବାପାଙ୍କ ପ୍ରତି କାହିଁକି ଏତେ ଯତ୍ନଶୀଳ? କାରଣ ତା ବାପା ତାକୁ ମା ବୋଲି ଡାକେ। 12 ଜଣଙ୍କ ହାତକୁ ସ୍ପର୍ଶ ନ କରି କେବଳ ଜଣଙ୍କ ହାତ ଧରନ୍ତୁ, ଭବିଷ୍ୟତ ମଧୁମୟ ହେବ। ସେ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏକଥା ଯେତେ କମ୍ ଜାଣିଲେ ସେତେ ଭଲ। ଏବେ ଆଉ କାହା ସହ ଯୁକ୍ତିତର୍କ କରିବାକୁ ଇଚ୍ଛା ନାହିଁ। ତୁମେ ଠିକ୍, ମୁଁ ଭୁଲ, ବାସ୍ କଥା ଶେଷ। 10 ବର୍ଷ ପଢ଼ି ଆପଣ ସେଇ ଶିକ୍ଷା ପାଇବେନି, ଯାହା 10 ମିନିଟ୍ର ଖରାପ ସମୟ ଆପଣଙ୍କୁ ଶିଖେଇଦେବ। ସାମୟିକ ଆବେଗରେ ଯଦି ଚିରସ୍ଥାୟୀ ସିଦ୍ଧାନ୍ତ ନିଅନ୍ତି, ତାହା ହୁଏତ ଭୁଲ ହେଇପାରେ। ଯିଏ ଆପଣଙ୍କୁ ପାଇ ଅନ୍ୟକୁ ଭୁଲିଯାଏ, ସେ ଆପଣଙ୍କ ଠାରୁ ଆଉ କାହାକୁ ଭଲ ପାଇଲେ ଆପଣଙ୍କୁ ବି ଭୁଲିଯିବ, କାରଣ ସେ କାହାକୁ ଭଲ ପାଏ ନା, କେବଳ ନିଜ ସ୍ୱାର୍ଥକୁ ହିଁ ଭଲ ପାଏ।